ଆଜି ଯଦି ଚିକି ବଞ୍ଚିଯାଏ ନା, ତାହେଲେ ମୁଁ କାହାକୁ ବି ଛାଡ଼ିବିନି, କହିଦଉଛି। ମାର ତାଙ୍କୁ ଯାଇକି।
ମତେ କଣ ଅନେଇଛ? ସେଠି ଧର ଯାଇକି ଚାଲ।
ଦେଖ ଦେଖ ସୁପର୍ଣ୍ଣରେଖା, ଏ ଚୁମକିର ଜଲବାକୁ ତୁ ଦେଖ।
ତମେ ମତେ ସେ ଜମି ପାଇଁ ବାହା ହେଇଛ ନା, ସେଥିପାଇଁ ଏମିତି ନାଟକ କରୁଛ ତମେ। ହେଲେ ଶୁଣ, ତମର ଏ ନାଟକରେ ମୁଁ ଜମା ବି ଫସିବିନି, ବିଲକୁଲ ବି ନୁହେଁ। ସେ ରଞ୍ଜନ ଜଣେ ଖରାପ ମଣିଷ, ଏ କଥା ସତ, କିନ୍ତୁ ତମେ ବି କିଛି ଭଲ ମଣିଷ ନୁହେଁ। ତମେ ଜଣେ ସ୍ୱାର୍ଥପର ମଣିଷ ତମେ।
ରିଲାକ୍ସ ଚିକି, ରିଲାକ୍ସ। ତମେ ମୋତେ ଯାହା ବି ଗାଳି କରିବାର ଅଛି ପରେ କରିବ, ବଟ୍ ପ୍ଲିଜ୍ ଏବେ ଏଠୁ ଚାଲ, ନହେଲେ ରଞ୍ଜନ ଆଉ ତା ସାଙ୍ଗମାନେ ସେଠି ଆସି ପହଞ୍ଚିଯିବେ ଆଉ ତାପରେ ଅସୁବିଧା ହେଇଯିବ। ଚାଲ, ଶୀଘ୍ର ଚାଲ। ଦେଖ ଚିକି, ତମ ଉପରେ ରାଗିଛ ନା, I know, but I promise you, ଧୀରେ ଧୀରେ ତମେ ସବୁ କଥା ବୁଝିପାରିବ, ତାପରେ ସବୁ କଥା ତମେ ମନେ ପକେଇ ପାରିବ। ବାସ୍ କିଛି ସମୟ ପାଇଁ ମୋତେ ବିଲିଭ୍ କର please. Chiki, Chiki, I no ତମେ ଏ ଦୁନିଆରେ ସବୁଠୁ ଅଧିକ ତମେ ତମ ମମିକୁ ବିଶ୍ୱାସ କର, ମାନେ ତମ ଦେବୀ ମାଙ୍କୁ, ଆଉ ସେ ବି କେବେ ତମ ସାଙ୍ଗରେ ଭୁଲ ହେବାକୁ ଦେବେନି। ଶୁଣ ଚିକି, ଯଦି ଆମ ସମ୍ପର୍କ ଭୁଲ ହେଇଥାନ୍ତା, ଯଦି ମୋ ଉଦ୍ଦେଶ୍ୟ ଭୁଲ ହେଇଥାନ୍ତା, ତାହେଲେ ଦେବୀ ମା କେବେ ବି ଆମ ବାହାଘର ହେବାକୁ ଦେଇନଥାନ୍ତେ। ଚିକି, ଟ୍ରଷ୍ଟ ମି, ଟ୍ରଷ୍ଟ ମି ଚିକି, ମୋତେ ବାସ୍ କିଛି ସମୟ ଦିଅ, ତାପରେ ଦେଖିବ ମୁଁ ଆମ ସମ୍ପର୍କର ପ୍ରତିଟି ମୁହୂର୍ତ୍ତକୁ ତମକୁ ମନେ ପକେଇଦେବି। ଟ୍ରଷ୍ଟ ମି।
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେଇ ସ୍ମୃତି
ଆମ ଅତୀତ, ଆମ ବାହାଘର, ଆମ ସ୍ୱପ୍ନ, ସବୁକିଛି ମୁଁ ତମ ସାମ୍ନାରେ ରଖିଦେବି, ସବୁକିଛି।
ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ,
ପିଙ୍କି ପ୍ରମିସ୍।
ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା
କାହିଁକି ନା ଏ ଚିକି କେବଳ ଏ ରାମ।
ଚିକି ମିଳିଲା କି ନାହିଁ? ଦେଖ, ଯଦି ସେ ଚିକିର ସବୁ କିଛି ମନେ ପଡ଼ିଯାଏ ନା, ତାହେଲେ ଆହୁରି ପ୍ରୋବ୍ଲେମ୍ ହେଇଯିବ।
ସେମିତି କିଛି ହବନି, ତମେ ବ୍ୟସ୍ତ ହୁଅନି।
ଆରେ ବ୍ୟସ୍ତ କେମିତି ହେବିନି ଯେ, ସବୁ କିଛି ସେ ଚିକି ପାଖରେ ହିଁ ଅଛି। ଦେଖ, ତାର ସବୁ କିଛି ମନେ ପଡ଼ିବା ଆଗରୁ ତାକୁ ଜଲ୍ଦି ଯାଇକି ଶେଷ କର। ପଇସା ତମମାନଙ୍କୁ 3 ଡବଲ ମିଳିବ, ବୁଝିପାରିଲ? ଆଉ ସବୁ କାମ ସାରି ମତେ ଖୁସି ଖବର ଦେବା ଦରକାର। ମତେ ନିଜେ ସେଠି ରହି ତାକୁ ମାରିବାରୁ ଦେଖିବାକୁ ପଡ଼ିବ, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ।
ସୁପର୍ଣ୍ଣରେଖା ଏଇଠି ବି ଅଛି ନାଇଁ? ଆଜି ତାକୁ ମଜା ଚଖେଇବାକୁ ପଡ଼ିବ ଚିଙ୍ଗୁଡ଼ି। ଦେଖ ଦେଖ ସୁପର୍ଣ୍ଣରେଖା, ଏ ଚୁମକିର ଜଲବାକୁ ତୁ ଦେଖ।
ଭଗବାନ, ସେମ୍ ଆଖି, ସେମ୍ ଓଠ ଆଉ ସେମ୍ ନାକ ବି। ଚିଙ୍ଗମ ଚବାକେ, ଏ ଖଡୁସ କୁମାର କଣ, ଯିଏ ନାହିଁ ସିଏ ଧୋକା ଖାଇଯିବ ଚିଙ୍ଗମ ଚବାକେ।
ତମେ ତ ଏକଦମ
ସେମ୍ ଟୁ ସେମ୍, ଏକଦମ ସେମ୍ ଟୁ ସେମ୍ ଲାଗୁଛି ନା? ହେଲେ ମୁଁ ଚିକି ନୁହେଁ, ମୁଁ ହଉଛି ଚୁମକି, ୱାନ୍ ପିସ୍। ନା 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 ନା, ଏବେ ତ ମୁଁ ଆଉ ୱାନ୍ ପିସ୍ ନୁହେଁ ନା। ହେଲେ ମୁଁ ଚୁମକି ଏକଦମ ଡିଫରେଣ୍ଟ, ଅଲଗା ମୁଁ। ହଁ, ଆମେ ଦି ଜଣ ଏକା ପରି ଦେଖାଯାଉଥାଇପାରେ, କିନ୍ତୁ ଡିଫରେଣ୍ଟ। ଏ ଚୁମକି ବହୁତ different.
Thank you, thank you Chumki, ଠିକ୍ ଟାଇମ୍ରେ ଆସିକି ଆମକୁ ହେଲ୍ପ କରିଥିବାରୁ ଏଗେନ୍ thank you.
ସାହାବ, ସତ କଥା ହେଲା, ପ୍ରଥମ ଥର ପାଇଁ ମୁଁ କାହାକୁ ହେଲ୍ପ କଲି ଆଉ ମୋ ହେଲ୍ପରେ କିଏ ଖୁସି ବି ହେଲା। ଏବେ ଲାଗୁଛି ଏ ଚୁମକି ସତରେ ଏକଦମ ଡିଫରେଣ୍ଟ, ପୁରା ଡିଫରେଣ୍ଟ। ହଁ।
ଆରେ ଏମିତି ଗଧଙ୍କ ଭଳିଆ କ'ଣ ଠିଆ ହେଇଛ? ଧର ତାଙ୍କୁ। ଦେଖ, ଆଜି ଯଦି ଚିକି ବଞ୍ଚିଯାଏ ନା, ତାହେଲେ ମୁଁ କାହାକୁ ବି ଛାଡ଼ିବିନି କହିଦଉଛି। ମାର ତାଙ୍କୁ ଯାଇକି।
ମତେ କଣ ଅନେଇଛ? ସେଠି ଧର ଯାଇକି, ଚାଲ।
ଚୁମକି, ଚୁମକି, ଶୀଘ୍ର ଏଠୁ ଚାଲ, ଚାଲ।
ହଁ ସାହାବ, ଆମକୁ ଗୋଟେ ଜଲ୍ଦି ଯିବାକୁ ହବ, ନହେଲେ ଏମାନେ ଆମକୁ ଚିଙ୍ଗମ ପରି ଚୋବେଇ ଦେବେ।
ସେପଟକୁ ଚାଲ, ଆସ ଶୀଘ୍ର।
ଆରେ ହଠାତ୍ ସେମାନେ ଏତେ ଜଲ୍ଦି କୁଆଡ଼େ ଚାଲିଗଲେ ଯେ?
ଆବେ ଭଲସେ ଦେଖ, ଯଦି ସେ ପାର୍ବତୀ ମୋର ନ ହେଇପାରିଲା ତାହେଲେ ସେ ଆଉ କାହାର ବି ହେଇପାରିବନି। ତାକୁ ଆଜି ମରିବାକୁ ହବ।
ଆରେ ଶୁଣ, ଏ ଡାଇଲଗ ନା ତମେ ପରେ ମାରିବ। ଜଲ୍ଦି ଖୋଜ ସେମାନଙ୍କୁ ଆଉ ଶେଷ କର। ଏତେ ଜଲ୍ଦି ସେମାନେ କୋଉଠିକି ବି ଯାଇନଥିବେ, ଏଇଠି କୋଉଠି ଲୁଚିଥିବେ। ଦେଖ, ସେମାନଙ୍କୁ ଜଲ୍ଦି ଯାଇକି ଧର, ନହେଲେ ସମସ୍ତେ ମରିବ କହିଦଉଛି।
ଏ ସୂର୍ପଣଖା ଆଉ ଏ ରାବଣ ଏମିତି ବିଲକୁଲ ବି ମାନିବେନି। ୟାଙ୍କ ପାଇଁ ଆଉ କିଛି କରିବାକୁ ପଡ଼ିବ ଚିଙ୍ଗମ ଚବାକେ।
ତମେ କ'ଣ କରିବ?
ମୁଁ ତ ସବୁ କିଛି କରିପାରିବି ଚିଙ୍ଗମ ଚବାକେ।
ତମେ ଜାଣିନ ଚିକି, ଇଏ ସବୁ କିଛି କରିପାରନ୍ତି। ଚିଙ୍ଗମ ଚବାକେ।
ଏକଦମ ରାଇଟ୍।
ଦେଖ ସେପଟେ।
ସେମାନଙ୍କ ସହିତ ସେ ଚୁମକି ବି ଅଛି, ଦରକାର ପଡ଼ିଲେ ତାକୁ ବି ଶେଷ କରିଦିଅ। କିନ୍ତୁ ମନେ ରଖ, କେହି ବି ଯେମିତି ନ ବଞ୍ଚିବା ଦରକାର, ବୁଝିପାରିଲ?
ସାହାବ, ଏମାନେ ଏତେ ଜଲ୍ଦି ହାର ମାନିବେନି ଆଉ ଆମକୁ ଏଠୁ ଯିବାକୁ ବି ଦେବେନି। ଆମେ ଏଠି କେତେ ସମୟ ବସିବା ଚିଙ୍ଗମ ଚବାକେ? ଆଉ ଏମାନଙ୍କ ନଜର ପୁରାପୁରି ଚିକି ଉପରେ ଅଛି ଚିଙ୍ଗମ ଚବାକେ। ଏମାନେ ୟାଙ୍କୁ ଛାଡ଼ିବେନି।
ଆଉ ମୁଁ ସେମାନଙ୍କୁ ଚିକିଙ୍କ ପାଖରେ ପହଞ୍ଚିବା ପାଇଁ ଦେବିନି, କେବେ ବି ନୁହଁ।
ସାହାବ, ତମେ ଦେଖୁଛ ତ, ସେମାନଙ୍କ ହାତରେ ସବୁ ହତିଆର ଅଛି ଆଉ ତମ ହାତରେ ଚିକିର ହାତ ଆଉ ମୋର ହାତ ଛଡ଼ା କିଛି ବି ନାହିଁ। କ'ଣ ଏମିତି ଫାଇଟ୍ କରିବ ତମେ? ସାହାବ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି ସେମାନଙ୍କ ନଜରରୁ ବଞ୍ଚିବା ପାଇଁ। ସାହାବ, ଆମକୁ ନା ଅଲଗା ଅଲଗା ହେଇକି ଯିବାକୁ ହବ। ଏକାଠି ରହିଲେ ସେମାନେ ଆମକୁ ବିଲକୁଲ ବି ଛାଡ଼ିବେନି, ଖାସ କରିକି ଚିକିକୁ। ୟାଙ୍କୁ ପାଇବା ପାଇଁ ତମେ ବହୁତ ଅପେକ୍ଷା କରିଛ ସାହାବ, ଆଉ ବହୁତ କଷ୍ଟ ବି ସହିଛ। ଆଉ ତମ ଭଲ ପାଇବା ଏକଦମ ସିନେମା ପରେ ହିଟ୍, ତାକୁ ତ ସାଇତିକି ରଖିବାକୁ ପଡ଼ିବ ନା ଚିଙ୍ଗମ ଚବାକେ। ସେଥିପାଇଁ ମୁଁ କିଛି ପ୍ଲାନ୍ କରିଛି, ତମେ ଶୁଣ।
ହେ ଦେବୀ ମା, ମୋ ବହୁରାଣୀ ପାଖରେ କେତେ ଗହଣା ଅଛି। ଏଇଟାକୁ ପଛରେ ଦେଖିବି, ଏଇଟା ଦେଖି ସାରେ। ହେ ଦେବୀ ମା, ମତେ ଲାଗୁଛି ଏ ବ୍ୟାଗ ଭିତରେ ପୁରା ଭରିକି ଟଙ୍କା ଥିବ। ହଁ ମାଧବୀ, ତୋର ତ ପୁରା ଲାଇଫ ବନିଗଲା। ତୁ ତ ଏବେ ଖାଲି ଗୋଡ଼ ଉପରେ ଗୋଡ଼ ପକେଇ ପୁରା ଏସ୍ କରିବୁ। କଣ କରୁଛୁ? କିଏ ଶୁଣିଦବ। ଯାଉଛି, ଖୋଲିକି ଦେଖେ କେତେ ଅଛି। କେତେ ଓଜନ ହେଇଛି। ମାଧବୀ, କାମ ଯାଇଥିଲୁ ସକାଳୁ ଆଜି?
ସବୁ ତ ପୋଡ଼ା ମେଡିସିନ। ଇଏ ପୋଡ଼ା ମେଡିସିନ ଇଏ କ'ଣ ପାଇଁକି ରଖିଛି? ହେ ଦେବୀ ମା, ଇଏ ତ ସିଆର ଫଟୋ। ସିଆ ଫଟୋ ମୋ ବୋହୂରାଣୀ କ'ଣ ପାଇଁକି ରଖିଛି?
ଏ କାହାଣୀ ତୋ ଠାରୁ ଷ୍ଟାର୍ଟ ହେଇଥିଲା ସିଆ, ନା ନା ଚିକି, ଆଉ ଏବେ ତୋ ଠାରୁ, ମାନେ ତୋ ଅନ୍ତରେ ହିଁ ଶେଷ ହବ। ଏ ମେଡିସିନ ସହିତ ତୋ ଫଟୋ ରଖିବାର ମାନେ ହେଲା ମତେ ମୋ କଷ୍ଟ କେବଳ ତୋ ପାଇଁ ହିଁ ମିଳିଛି, ଯୋଉଟା ମୋର ପ୍ରତିଦିନ ମନେ ରହିବ। ଆଉ ଠିକ୍ ସେମିତି କଷ୍ଟ ମୁଁ ତୋ ସହିତ ତୋର ପ୍ରତିଟି ପ୍ରିୟ ମଣିଷକୁ ବି ଦେବି।
ହେ ଦେବୀ ମା, ଏମିତି କାମ ତ ସବୁ ସେ ରୁହି କରୁଥିଲା। ସବୁ ଫଟୋରେ ଏମିତି କ୍ରସ୍ କରିବା, ସମସ୍ତଙ୍କୁ ମାରିବା, ଆଉ ସେ ଚିକିକୁ ହଇରାଣ କରିବା। କିନ୍ତୁ ଗୋଟେ କଥା ବୁଝିପାରୁନି, ଏ ମୋ ବୋହୂରାଣୀର କାମ ସବୁ ସେ ରୁହି ସାଙ୍ଗରେ କେମିତି ମିଶୁଛି? ଏମିତି ଆଲର୍ଜି ରୁହିର ଥିଲା ନା? ହେ ଦେବୀ ମା, ଏସବୁ ତ କ'ଣ ହଉଛି ମୁଁ କିଛି ବୁଝି ପାରୁନି। ହେଲେ ନିଶା କିନ୍ତୁ ସେ ରୁହି ଠାରୁ ଭେରି ଡେଞ୍ଜରିୟସ୍। ନା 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 ନା, ନା, ସେ ନିଶା ବହୁତ ଚାଲାକ। ଯଦି ଜାଣିବ ଏସବୁ କାମ ମୁଁ କରିଛି, ତାହେଲେ ସିଏ ତ ମତେ ଜୀବନରୁ ମାରିଦବ, ଜୀବନରୁ ମାରିଦବ ମତେ। ମୁଁ କ'ଣ କରିବି? ହେ ଦେବୀ ମା, ଏ ଶୈତାନର ନାଁ ନୁ ଶୈତାନର ଫୋନ୍ ଆସିଗଲା, ସରି ମେସେଜ ଆସିଗଲା। ମେସେଜ ପଠେଇଛି ମତେ। ହଁ, ପରିବାର ଲୋକଙ୍କ ଉପରେ ନଜର ରଖିବ ଆଉ ବୁଢ଼ା ଘରେ ପହଞ୍ଚିଲେ ମତେ ଜଣେଇବ। ଏଠି ତ ମୁଁ ଜଗୁଆଳି ବସିଛି, ଆଉ ବାଡ଼ି ପକେଇକି ସମସ୍ତଙ୍କୁ ଜଗେଇବି। ଆଉ